ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରରେ ମୁଁ ଘରେ କ'ଣ କରେ ଆଉ କେମିତି ମନ୍ଦିର ଯାଏ, ମୁଁ ଆପଣମାନଙ୍କୁ
ସେଠି କିସ ହଉଛି ନା? ମାଡ଼ ଖାଇବ ଇଏ। ଏରକମ ତାର ଭିଡ଼ିଓ କରୁଥିବ ସେ।
ସେ ଆଚାର ଡିବାଟାରେ କି କରୁଛୁ?
ଦେଖନ୍ତୁ, ଏଇ ଛୁଆଟା ମୁଣ୍ଡ କୁଣ୍ଡଉନି, ଜମା ମୁଣ୍ଡ କୁଣ୍ଡଉନି ଏଇ ଛୁଆଟା। I, ମୁଣ୍ଡ କୁଣ୍ଡେଇ ଦେବି, I.
ମୁଣ୍ଡ କୁଣ୍ଡେଇବା ଆସନି, ନହେଲେ ତୁମେ ଯାଇପାରିବନି ମନ୍ଦିର। ଆସ। ମୁଣ୍ଡ କୁଣ୍ଡେଇବା ଆସ, ନହେଲେ ତୁମକୁ ମାମୁଁ ଘରେ ଛାଡ଼ିକି ପଳେଇବା ଆମେ ମନ୍ଦିର। କେନେ କେନେ କେତେ ପ୍ରଶ୍ନ ପଚାରୁଛି। କେନେ କେନେ କାହା ସାଙ୍ଗକୁ ଯିବି, କାହା ଦୋକାନରେ ରହିବି, କେନେ କେତେ ପ୍ରଶ୍ନ। ନାନୀ, ଏଇଟା ତୁମ ନୂଆ ସାର୍ଟ, ନୂଆ ସାର୍ଟ। ମୁଣ୍ଡ କୁଣ୍ଡେଇବ ନା ସୁନା ଛୁଆ ନା? ଗୁଡ୍ ବୟ ନା? ମୁଣ୍ଡ କୁଣ୍ଡେଇ ଦେବା। ଟିକା ନା, ଟିକା ଆମେ ଲଗେଇବାନି। ଆସ, ମୁଣ୍ଡ କୁଣ୍ଡେଇ ଦେବା, ଆସ। ଛୁରୀରେ କାଟିଦବୁ, ଦେଖାଇଦେବୁ।
ଯାଉଛେ।
ସନ୍ତୋଷୀ ମନ୍ଦିର ଆମେ ଯିବା ଆଜି, ମୋ ମା ଆଉ ମୁଁ
ତ ଏଠି ମୋର ସକାଳର ଘର ପୁରା ବାସି କାମ ମୋର ସରିଯାଇଛି। ତ ବାସି କାମ ପରେ ମୁଁ ଏଠି ଘର ଠାକୁରଙ୍କୁ ଆଗେ ମୁଁ ପୂଜା କରିଦେଉଛି। ତ କ'ଣ ପାଇଁ ନା ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ମୁଁ ପ୍ରଥମେ ଘରେ ଆଗେ ପୂଜା କରିନିଏ। ପୂଜା କରିସାରିଲା ପରେ ତାପରେ ମୁଁ ମନ୍ଦିରକୁ ଯାଏ। ତ ଶୁକ୍ରବାର ଦିନ ମୁଁ ମା ସନ୍ତୋଷୀଙ୍କ ମନ୍ଦିର ଯାଏ ଆଉ ମା ସନ୍ତୋଷୀଙ୍କ ଉପାସ ମୁଁ କରେ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖିବେ, ମୁଁ କେମିତି ମନ୍ଦିର ଯାଉଛି, ତ ଆପଣମାନେ ଦେଖିପାରିବେ। ତ ଏଇଠି ମୋର ଘର ଠାକୁରଙ୍କ ପୂଜା ସରିଗଲାଣି। ତ ଏଇଠି ମୁଁ ମା ସନ୍ତୋଷୀଙ୍କ ମନ୍ଦିର ପହଞ୍ଚି ଯାଇଛି। ମୋ ଝିଅ ଭିଡ଼ିଓ କରୁଛି। ଏଇଠି ଏଇଟା ହେଉଛି ବାରିପଦା ସନ୍ତୋଷୀ ମାଙ୍କ ମନ୍ଦିର। ତ ଏଇଠି ମୁଁ ପ୍ରଥମେ ଭୋଗ, ଦୀପ, ଧୂପ ସବୁ ଆଉ ସୁଲା ଗୁଡ଼ ସବୁ ଏଠି ମିଳେ। ତ ଏଇଠୁ ମୁଁ ପ୍ରଥମେ ଏଇଠୁ ସବୁ କିଣି ନିଏ। କିଣି ନେଇକି ଏଠି ମାଆଙ୍କ ପାଖରେ ମୁଁ ଭୋଗ ଲଗାଏ ଆଉ ଧୂପ ଦୀପ ଲଗାଏ। ତ ପିଲାମାନେ ମୋର ଏଠି ବସିଛନ୍ତି। ତ ତାପରେ ଏଠି ମୁଁ ମାଆଙ୍କ ପାଖରେ ଧୂପ ଦୀପ ଏଠି ମୁଁ ଲଗେଇ ଦେଉଛି, କାହିଁକିନା ମୁଁ ମା ସନ୍ତୋଷୀଙ୍କ ଉପାସ କରେ। ତାପରେ ଏଠି ମୁଁ ପୂଜା ସାରିକି ଘରକୁ ଆସିଯାଇଛି। ତ ଘରକୁ ଆସିସାରିଲା ପରେ ପ୍ରଥମେ ଏଠି ମୁଁ ବହି ପଢ଼ୁଛି। ମା ସନ୍ତୋଷୀଙ୍କ ବହି ଏଠି ମୁଁ ଘରେ ଆସିକି ପଢ଼ୁଛି। ତ ମନ୍ଦିରରେ ମୁଁ ପଢ଼େ ଯେ, ତ ମାନେ ଯେଉଁଦିନ ଡେରି ହେଇଯାଏ, ମୁଁ ଆସିକି ଘରେ ପଢ଼ିନିଏ। ତ ବହି ତ ମୋର ପଢ଼ା ସରିଗଲାଣି ବହି। ତ ତାପରେ ଏଇଠି ମୁଁ ଘରେ ଆସିକି ବିନା ପିଆଜ ରସୁଣର ଏଇଠି ମୁଁ ତରକାରୀ ବସେଇଛି।
ତ ଏଠି ମୁଁ ବିନା ପିଆଜ
ବିନା ପିଆଜ ରସୁଣର
ତରକାରୀ।
ତରକାରୀ।
ବିନା ପିଆଜ ରସୁଣର ବାଇଗଣ ଲାଡ଼ି ତରକାରୀ। ତାପରେ ଏଠି ବସିଛି, ଆଳୁ ତରକାରୀ କରିଦେଇଛି ମୁଁ। ତାପରେ ଏଠି ଅରୁଆ ଭାତ କରିଦେଇଛି, ଅରୁଆ ଭାତ। ଏଠି ଦେଖନ୍ତୁ କୂଅ, ଏଇଟା ଆମର ବାରିପଟଟା, ବାରିପଟ।
ଏଠି ମୁଁ ପାଣି ପୂରେଇ ଦେଉଛି, କାମ ସରିଯିବ ସବୁ। ବାସନ ମଜା ପାଖରୁ ପାଣି ପୂରେଇ ଦେଉଛି। କାନଫୁଲ ପିନ୍ଧୁଛି। ହନି କୁଆଡ଼େ ଗଲା? କିସଟା? ଏ ଶୋଇଥିଲା, ଏଇନା ଉଠିଗଲା। ଦେଖାଅ, ପିନ୍ଧେଇ ଦେବି, ଦେଖାଅ।
ସେ ମତେ କହୁଛି, ନାନୀ, ଛାଇ ହେଇଗଲା, ମୁଁ ଟିକେ ଖେଲତେ ଯିବି।
କିଆଡ଼େ ଯିବୁ ଖେଳତେ?
ବାହାରକୁ, ଖରାରେ କିଆଡ଼େ ବାହାରକୁ?
ଗଳା ଗଳା ଗଳା, ଚପଲ ଜଲ୍ଦି ଗଳା।
ମୁଁ କେବି ଟିକେ ମୁଁ ସେଇ ଟେଷ୍ଟର କେନ ଧରିଛ? ମୋର ଦରକାର, ଦରକାର।
କେନ ଦେଲୁ ତାକୁ ଟେଷ୍ଟରଟା?
ନା।
ଖରାରେ କୁଆଡ଼େ ଯାଉଛୁ? ଜଲ୍ଦି ଆୟ, ଘରକୁ ଆୟ ଜଲ୍ଦି।
ତ ଏଠି ମୁଁ ବିନା ପିଆଜ ରସୁଣରେ ଆଉ ବିନା ବିଲାତିରେ ଭାତ ତରକାରୀ ରାନ୍ଧିଛି। ତ ଆଜି ଶୁକ୍ରବାରରେ ତ ଖଟା ବି ଖାଆନ୍ତି ନାହିଁ।
ଏଠି ରାନ୍ଧିଛି ମୁଁ ନାଡ଼ି ସନ୍ତୁଳା, ଆଉ ଏଠି ରାନ୍ଧିଛି ମୁଁ ଆଳୁ ତରକାରୀ, ଏଠି ରାନ୍ଧିଛି ମୁଁ ଅରୁଆ ଭାତ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। କିସ ନେବୁ? ଏ ହେଉଛି ବହୁତ ବଦମାସ ଛୁଆ ଆମର, ବହୁତ ଦୁଷ୍ଟ ଛୁଆ। ଏଇ ଛୁଆଟା ବହୁତ ଦୁଷ୍ଟ ଛୁଆ, ବହୁତ ବଦମାସ ଏଇଟା। ଇଏ ଟିକେ ଧୀର ସ୍ଥିର ଶାନ୍ତ ଅଛି ଏଇ ଛୁଆଟା।